କ'ଣ ଖାଉଛ?
ଛୋଲେ ଭଟୁରେ ଆଜ୍ଞା।
ଓଡ଼ିଆ ଖାଇବା କ'ଣ ଗୋଟେ ଖାଇଲନି? ଛୋଲେ ଭଟୁରେ ବା ବାହାର ଖାଇବା।
ବହୁତ
ଟେଷ୍ଟ ବଢ଼ିଆ ଅଛି।
ବରା, ଚାଟ୍, ପାମ୍ପଡ଼ି ଚାଟ୍ ଆଉ ଛୋଲେ ଭଟୁରେ ଆଉ କଚୋଡ଼ି।
ଭଲ କୋଉଟା ଲାଗିଲା?
ସବୁଗୁଡ଼ା ଟେଷ୍ଟ ଥିଲା।
ବିରି ବରା, ଆଳୁ କଷା, ଚାଉମିନ, ସେ ସିମଳା ଲଙ୍କା ଚପ୍ ଆଉ ମଥୁରା କେକ୍।
ଦର୍ଶକ ବନ୍ଧୁ, 3 ଘଣ୍ଟା ହେଲା ବାଲିଯାତ୍ରା ବୁଲି ସାରିଲିଣି, ଖାଇନି, ଭୋକ ଲାଗିଲାଣି ଜୋରେ। ଆଉ ପଲ୍ଲିଶ୍ରୀ ମେଳାର ଇଏ ଯେଉଁ ଓର୍ମା ଷ୍ଟଲ୍ ଗୁଡ଼ା ବୁଲୁ ବୁଲୁ ମୋତେ ଏତେ ପ୍ୟାନ୍ରେ ଲୋକ ଦିଶୁନାହାନ୍ତି। ମୋ କ୍ୟାମେରା ପର୍ସନ ଦେବାଶିଷ କର୍ଣ୍ଣକୁ ଦେଖିବା ପାଇଁ ଏତେ ଲୋକ ଖାଇବା ଷ୍ଟଲ୍ ପାଖରେ ଭିଡ଼, ଆପଣ ତାର କଳ୍ପନା ବି କରିପାରିବେନି। ମୁଁ ଚୁମ୍ବକରେ ଯିବି ଲୋକମାନଙ୍କ ପାଖକୁ, ଯେଉଁମାନେ ଖାଉଛନ୍ତି ତାଙ୍କ ପ୍ଲେଟ୍ ଗୁଡ଼ାକ ଦରାଣ୍ଡିବ। ମ୍ୟାଡ଼ାମ୍ ଦୁଇଟା ପ୍ଲେଟ୍ ନେଇ ଆସନ୍ତି। ମ୍ୟାଡ଼ାମ୍, କ'ଣ କ'ଣ ସବୁ ପ୍ଲେଟ୍ରେ ଅଛି?
ଛୋଲେ ଭଟୁରେ।
ଛୋଲେ ଭଟୁରେ?
ହଁ।
ପୁରା ଗରମ ଗରମ?
ଗରମ ଗରମ।
କୋଉଠୁ ଆସିଛନ୍ତି ଆପଣମାନେ?
ଆମେ କଟକରେ।
ପୁରା କଟକରୁ ଛୋଲେ ଭଟୁରେ ଟିକେ ଟେଷ୍ଟ ଯିବ ଆଜି ତାହେଲେ। ମ୍ୟାଡ଼ାମ୍, କେମିତି ଲାଗୁଛି?
अच्छा लग रहा है।
ଓକେ, ଆଉ ଜଣେ ମ୍ୟାଡ଼ାମ୍, ଇଏ ଏଇଟା କ'ଣ ନେଇକି ଯାଉଛନ୍ତି ଆପଣ?
ପାଓ ଭାଜି।
ପାଓ ଭାଜି। ଆଉ କୋଉଠୁ ଆସିଛନ୍ତି ଆପଣ?
କଟକ।
ଟିକେ ପାଓ ଭାଜି ଟେଷ୍ଟ मतलब କୁଆଡ଼େ କୁଆଡ଼େ ବୁଲିଲେ ନା ଖାଲି ଫାଷ୍ଟ ଡାଇରେକ୍ଟ ଖାଇବା ଷ୍ଟଲ୍କୁ ଆସିଲେ?
नहीं, हम लोग घूम के आए।
डिफरेंट डिफरेंट स्टॉल में डिफरेंट डिफरेंट खाना।
हाँ।
ନିହାତି ଆମେ ଚୁମ୍ବକରେ ଆପଣମାନଙ୍କୁ ଦେଖେଇବୁ ଏତେ ଗହଳି ଖାଇବା ଷ୍ଟଲ୍ରେ। ଦର୍ଶକ ବନ୍ଧୁ, ଆପଣ ଜାଣନ୍ତୁନି, ଡ୍ୟୁଟି ନେଇକି ସାର୍ ପୁରା ଫ୍ୟାମିଲି ଆସିଛନ୍ତି। କ'ଣ କ'ଣ ସବୁ ଖାଇଲେଣି?
ଖାଇନି ଆଜ୍ଞା, ଆମେ ଖାଇବୁ।
କ'ଣ ଖାଇବେ?
ଆଉ ଗୁପଚୁପ ଖାଇଲୁ, ଛୁଆ ଯୋଉ ଗୁପଚୁପ ଖାଇଲେ, ଚାଉମିନ ଖାଇବୁ, ଆଉ ଦହିବରା ଖାଇବୁ, ଆଉ ବିଭିନ୍ନ ପ୍ରକାର ଖାଇବୁ।
ଚିକେନ ମଟନ ସବୁ କ'ଣ ପଡ଼ିଛି ପୁରା?
ଆଉ ପଡ଼ିଛି ଆଜି ସୋମବାର, ସୋମବାର ପରା।
ଏ ସୋମବାର ଆପଣ ତାହେଲେ ଗେମ୍ କରିଦେଲେ, ଘର ଲୋକଙ୍କୁ ସୋମବାର ଖାଇବାକୁ ଦେବେ।
ଆଉ କାଲିକି ଆସିଲେ ଖାଇବୁ ଆଉ।
କାଲି ପୁଣି ଆସିବେ?
ହଁ।
ମ୍ୟାଡ଼ାମ, କ'ଣ ଖାଇଛନ୍ତି ନା ଖାଇଛନ୍ତି ନା ବିନା ପିଆଜ?
ନାଇଁ, ବିନା ପିଆଜ ରସୁଣ ଯାଉ ଖାଇବୁନି ଆଜି।
ସାଙ୍ଗରେ ଆସିଛି ପୁଅ ଆପଣଙ୍କର?
ନାତି, ନାତି।
ନାତି ବାବୁନା, ତମକୁ ଆଜି ସୋମବାର ଆଣିଛନ୍ତି, କମ୍ପ୍ଲେନ୍ କର କାହିଁକି ସୋମବାର ସେ ଆଣିଛନ୍ତି?
ଆଣିଛନ୍ତି ଖା ବାଲଜେ।
ତମେ ନନଭେଜ ଖାଇଲଣି ନା ଖାଇନ?
ଖାଇନାହାନ୍ତି।
କିଛି ଖାଇନ?
ନା।
ଜେଜେ ଦେଇନାହାନ୍ତି ଖାଇବାକୁ?
ଆଇସ୍କ୍ରିମ୍ ବାସ୍ ଖାଇଛି।
ଖାଲି ଆଇସ୍କ୍ରିମ୍ ଦେଇକି ତମ ମନ ଭର୍ତ୍ତି କରିଦେବେ, ଆଉ ଦେବେନି କିଛି। କଣ କରିବ?
ଖାଇବା।
ଖାଇବି।
ଖାଇବଟି? ଓକେ, ଠିକ ଅଛି। ଆଉ ଜଣେ ଭାଇ ଏଠି ଖାଉଛନ୍ତି, ଆମକୁ ଦେଖି ହସୁଛନ୍ତି। କ'ଣ ଖାଉଛ?
ଛୋଲେ ଭଟୁରେ ଆଜ୍ଞା।
ଓଡ଼ିଆ ଖାଇବା କ'ଣ ଗୋଟେ ଖାଇଲନି? ଛୋଲେ ଭଟୁରେ ବା ବାହାର ଖାଇବା।
ବହୁତ
ଟେଷ୍ଟ ବଢ଼ିଆ ଅଛି। ରାଜସ୍ଥାନ ଲୋକ କରିଛନ୍ତି, ବଢ଼ିଆ ଟେଷ୍ଟ ଅଛି।
ପୁରା ଅଥେଣ୍ଟିକେଟ୍ ରାଜସ୍ଥାନ।
ବଢ଼ିଆ ବଢ଼ିଆ ଲାଗୁଛି।
ଗରମା ଗରମ।
ଗରମା ଗରମ।
ଆମେ ଅଥେଣ୍ଟିକେଟ୍ ରାଜସ୍ଥାନୀ ଫୁଡ଼ର ସେଇ ଷ୍ଟଲ୍ ଭିତରେ ଦେଖନ୍ତୁ ଦର୍ଶକ ବନ୍ଧୁ, ଭିଡ଼ ଭିଡ଼। ଆଉ ଇଏ ଭିଡ଼ ମୋ କ୍ୟାମେରା ପର୍ସନ ଦେବା ସେ ସିଆଡ଼ୁ କୁଆଡ଼େ ଦେଖାଉଛ ତମେ, ଏପଟେ ଲୋକମାନଙ୍କୁ ଦେଖେଇବ ନା। ଆଉ ମ୍ୟାଡ଼ାମ୍, ଏତେ ହସୁଛନ୍ତି ଆପଣ, ଆଜି କ'ଣ କ'ଣ ସବୁ ଖାଇଲେଣି କହିଲେ?
ସବୁ ଜିନିଷ ଚାଖି ଆସିଲିଣି।
କ'ଣ କ'ଣ ଚାଖିଲେଣି ଲିଷ୍ଟ କରିକି କୁହନ୍ତୁ।
ବରା, ଚାଟ୍, ପାମ୍ପଡ଼ି ଚାଟ୍ ଆଉ ଛୋଲେ ଭଟୁରେ ଆଉ କଚୋଡ଼ି।
ଭଲ କୋଉଟା ଲାଗିଲା?
ସବୁଗୁଡ଼ା ଟେଷ୍ଟ ଥିଲା।
ନା ଆପଣ ମନ ବୁଝିବା ପାଇଁ କହୁଛନ୍ତି, ଭଲ କୋଉଟା ଲାଗିଲା?
ସବୁଗୁଡ଼ା ଟେଷ୍ଟ ଥିଲା।
ବରା ଟିକେ ଅଧିକ ଟେଷ୍ଟ ଲାଗିଲା।
ବରା ଟେଷ୍ଟ ଥିଲା।
କ୍ୟାମେରା ପଛପଟେ କ'ଣ କହୁଛନ୍ତି କହିଲେ, ସାମ୍ନାକୁ ଆସନ୍ତୁ।
ନାଇଁ,
ସାର୍, କ'ଣ ଭଲ ଲାଗିଲା କୁହନ୍ତୁ?
ସେ ଯୋଉ ବରା ଆଉ ଆଳୁଦମ।
ଏ ସାର୍ ଆଉ ଗୋଟେ କ'ଣ ନେଇକି ଆସିଲେଣି ମ୍ୟାଡ଼ାମ୍ ସାଙ୍ଗରେ। ସାର୍, ଏଇଟା କ'ଣ?
ଆଜ୍ଞା, ରାବିଡ଼ି, ରାବିଡ଼ି।
ରାବିଡ଼ି ତାହେଲେ ଟିକେ ସ୍ୱତନ୍ତ୍ର। 1, 2, 3, 4, 5, 6, ସାର୍ 6ଟା ରାବିଡ଼ି ଏକା ସାଙ୍ଗରେ।
ସାତଟା ରାବିଡ଼ି।
କ'ଣ କ'ଣ ସବୁ ଖାଇଲା ପରେ ରାବିଡ଼ିର ଟେଷ୍ଟ ଲାଗୁଛି?
ରାବିଡ଼ିର ଟେଷ୍ଟ ଲାଷ୍ଟକୁ ଖାଇଲେ ଭଲ ଲାଗିବ ଟିକେ।
ଟିକେ ଜଗନ୍ନାଥ ପୋଡ଼ ଖାଆନ୍ତି, ଆପଣ ରାବିଡ଼ି ଖାଉଛନ୍ତି।
Thank you, thank you.
ପୋଡ଼ ଖାଆନ୍ତି, ଆମେ ଟିକେ ମିଠା, ପାଟି ମିଠା କରିଦେବୁ ଆଉ।
ମ୍ୟାଡ଼ାମ୍, କ'ଣ ଖାଇଲେଣି ସେତେବେଳେ ଆପଣ ହସୁଛନ୍ତି ଖାଲି ଦେଖି?
ନାଇଁ, ଏଇ ସବୁ ଆମେ ତ ଗ୍ରୁପରେ ଆସିଛୁ, ସବୁ ଜିନିଷ ବାଣ୍ଟିକି ଖାଉଛୁ।
ଖାଇଲୁ, ଆଉ ଆପଣଙ୍କର ଠୁଙ୍କା ପୁରୀ ଖାଇଲୁ, ତାପରେ ବରା ଆଉ ଆଳୁ କଷା, ଏଇସବୁ ଜିନିଷ ଖାଇଲୁ ଆଉ।
ମଜା ଲାଗୁଛି ବାଲିଯାତ୍ରା ବୁଲି?
ବହୁତ ମଜା ଲାଗୁଛି।
ଲାଗୁଛି ଛୁଆମାନଙ୍କ ଭଳିଆ ଆପଣ ଯେମିତି ବୁଲୁଛନ୍ତି।
ଛୁଆ ହେଇଯାଇଛି ବା, ବୁଲି ବୁଲିକା ଖାଇବୁ।
ଆଜି ସୋମବାର, ଆପଣ କିଛି ଆଜି ବିନା ଏଇଥିପାଇଁ ନା ସାର୍ ଆଜି ସୋମବାର ଜାଣି ଶୁଣି ଆଣିଛନ୍ତି, ନନଭେଜ ଖାଇବେନି, କମ ପଇସା ଖର୍ଚ୍ଚ।
ନନଭେଜ କେହି ଖାଇନୁ।
ବଢ଼ିଆ କଥା କହିଲେ।
ସାର୍, ସେଇଆ ପ୍ଲାନ୍ କରୁଛନ୍ତି?
100%।
ଦେଖିଲେ ଦର୍ଶକ ବନ୍ଧୁ, ମୁଁ ଏଇ ପାର୍ଟଟା ଆମର ଏଇଠି ଏଇଥିପାଇଁ କାଟୁଛି, କାରଣ ସାର୍ ଆମର ଜଣେ ଓବିଡିଏଣ୍ଟ ଲୋକ, ସତ ମାନିଲେ। ସେ ଆଜି ସୋମବାର ଏଇଥିପାଇଁ ଆଣିଛନ୍ତି ମ୍ୟାଡ଼ାମ ମାନଙ୍କୁ ଆଉ ପୁରା ଫ୍ୟାମିଲି।
ଖାଇବୁନି ଆଉ କାହିଁ ଆଉ
ତେଣୁ ଆପଣ ବି ଯଦି ଚାହୁଁଛନ୍ତି ତାହେଲେ ଏଇ ଯେଉଁ ବାର ମାନଙ୍କରେ ଯଦି ଆପଣଙ୍କର ୱାଇଫ୍ ହୁଅନ୍ତୁ, ଆପଣଙ୍କ ଫ୍ୟାମିଲି ମେମ୍ବର ହୁଅନ୍ତୁ, ଯେଉଁମାନେ ଯେଉଁ ବାରରେ ଯାହା ଖାଉନାହାନ୍ତି ସେଇ ସେଇ ଷ୍ଟଲ୍ ପାଖକୁ ନେଇକି ଯାଆନ୍ତୁ, ତାଙ୍କୁ ସେଇଠି କୁହନ୍ତୁ ଖାଇବାକୁ, ସେମାନେ ମନା କରିବେ, ଆପଣଙ୍କର ପଇସା ବଞ୍ଚିବ। ଆଉ ଆପଣମାନେ ମୁଁ ପ୍ୟାନ୍ରେ ପୁଣି ଦେଖାଉଛି ଆପଣମାନଙ୍କୁ ପୁରା ଷ୍ଟଲ୍ ଗୁଡ଼ାକ ଖଚାଖଚ ଭିଡ଼, ଭିଡ଼ କମୁନି। ଆପଣ ଅଲଗା ଜାଗାକୁ ଯିବେ, ଗୋଟେ ପାର୍ଟରେ ଭିଡ଼ କମିଯିବ। ମ୍ୟାଡ଼ାମ୍ ଲୁଚି ଲୁଚି ଏଠି ଚାଉମିନ ଖାଉଛନ୍ତି, ମୁଁ ମ୍ୟାଡ଼ାମକୁ କ୍ୟାଚ୍ ଅପ୍ କରିଦେଲି। ମ୍ୟାଡ଼ାମ୍, କ'ଣ କ'ଣ ସବୁ ଖାଇଲେଣି ଏପର୍ଯ୍ୟନ୍ତ?
ଆମେ ବର୍ତ୍ତମାନ ଆସିଲୁ ବିରି ବରା, ଆଳୁ କଷା, ଚାଉମିନ, ସେ ସିମଳା ଲଙ୍କା ଚପ୍ ଆଉ ମଥୁରା କେକ୍।
କିଏ କିଏ ସବୁ ଆସିଛନ୍ତି?
ଆମେ ଝିଅର ମୋର ଆସିଛୁ।
ନାଇଁ, ବାସ୍ ଏତିକି ଜଷ୍ଟ ଏବେ ଆସିଲୁ ଆଉ ଏବେ ବୁଲୁଛୁ ଆଉ ଯାହା ଯାହା ଟିକେ ଟିକେ ଦେଖି ଦେଖି ଖାଉଛୁ ଆଉ।
ଦେଖେଇବା, ଆହୁରି ବଡ଼ ବଡ଼ ଷ୍ଟଲ୍ ଦେଖେଇବା। ଭଉଣୀ ଏଠି ହସୁଛନ୍ତି ପୁରା। କ'ଣ ଖାଉଛ? ମୁଁ ତମ ଖାଇବା ନଜର ଲଗେଇଦେଲି। କ'ଣ ଖାଉଛ କୁହ, ନହେଲେ ତମ ପେଟ କାଟିବ।
ଦହିବରା।
ଦହିବରା, କଟକ ଅଥେଣ୍ଟିକେଟ ଦହିବରା। କେତେ ବଢ଼ିଆ ଲାଗୁଛି। କିଏ କିଏ ଆସିଛ?
ମୁଁ, ମୋର ଦି ଜଣ ମାଉସୀ, ମୋ ବୋଉ। ହଁ, ଆମେ ରାଉରକେଲା।
ଆମ ଘରେ ପରା ରାଉରକେଲା। ଏଇ ତ ଆଉ ଆପଣ ଖୋଜୁନାହାନ୍ତି ଆପଣଙ୍କୁ। ଆଉ ମ୍ୟାଡ଼ାମ୍, କ'ଣ କ'ଣ ଖାଇଲେଣି? ରାଉରକେଲାରେ ତ ଗୁପଚୁପ ମଞ୍ଚୁରିଆନ ଭଲ, ଆପଣ ଏଠି ଦହିବରା ଖାଉଛନ୍ତି।
ଖାଉଛି ଏଇଠି କଟକ ପ୍ରସିଦ୍ଧ ଦହିବରା ଖାଉଛି।
ବଢ଼ିଆ ଲାଗୁଛି?
ବଢ଼ିଆ ଲାଗୁଛି।
ମ୍ୟାଡ଼ାମକୁ ପଚାରେ। ମ୍ୟାଡ଼ାମ୍ ପୁରା ସେଠୁ ଲୁଚି ଲୁଚି ଖାଉଛନ୍ତି, ଆମକୁ କିଛି କହୁନାହାନ୍ତି। ମ୍ୟାଡ଼ାମ୍, କ'ଣ କ'ଣ ଭଲ ଲାଗୁଛି?
ମୋତେ ଦହିବରା ଆଳୁଦମ ଭଲ ଲାଗେ, ଖାଉଛି କଟକର।
ଯେ ରାଉରକେଲା ବାଲାଙ୍କୁ ବା ଭଲ ଲାଗେ ଟିକେ।
ସେ ଭଉଣୀ।
ଓ, ଆପଣ ରାଉରକେଲା ନୁହଁ?
ନା, ମୋ ଭଉଣୀ।
ଆପଣ କଟକିଆ?
କଟକିଆ।
ଓ, ଅଥେଣ୍ଟିକେଟ କଟକିଆ ଆଜି ରାଉରକେଲିଆ ବାଲାଙ୍କୁ ଆଣିଛନ୍ତି ଏଠି ଖୁଆଇବା।
ବାଲିଯାତ୍ରା ବୁଲେଇବା ପାଇଁ ଆଣିଛି ଆଉ।
ଓକେ ମ୍ୟାଡ଼ାମ୍, ମୋତେ ଆଜି ଆପଣ ଏଠି ଆପଣ ମା ଝିଅ ଆଜି କ୍ଲିୟର କରିବେ, ଚାଉମିନ ମଞ୍ଚୁରିଆନ ଭଲ, ଆଉ ଗୁପଚୁପ ଆଉ ଚାଉମିନ ମଞ୍ଚୁରିଆନ ଭଲ ନା ଦହିବରା ଭଲ?
ଦହିବରା ବେଷ୍ଟ।
ଦହିବରା।
ଆପଣ ଏଇନା ରାଉରକେଲା ଗଲେ ଆପଣଙ୍କ ରାଉରକେଲା ଲୋକ ଆପଣଙ୍କୁ କହିବେ, ଆପଣ କାହିଁ କହିଲେ?
ଆମେ ଉଦିତ ନଗରରେ ଯାଇ ଦହିବରା ଖାଉ।
ଓ, ଉଦିତନଗର ଦହିବରା ତ ଭଲ। ଆଉ କ'ଣ କ'ଣ ସବୁ ଖାଆନ୍ତି?
ହଁ, ଗୁପଚୁପ ଖାଉ, ଦହିବରା ଖାଉ, କିନ୍ତୁ ଚାଉମିନ ମଞ୍ଚୁରିଆନ ଗୋଟେ ଟାଇପ୍ର ମାନେ ଫରେଷ୍ଟ କହିଲେଣି, ମାନେ ଫରେନ୍ ଫୁଡ୍, କିନ୍ତୁ ଇଏ ହେଉଛନ୍ତି ଟିପିକାଲ ଓଡ଼ିଶାର।
ମ୍ୟାଡ଼ାମ୍ କ'ଣ ପୁଣି କହୁଛନ୍ତି, କୁହନ୍ତୁ।
ମଞ୍ଚୁରିଆନ।
ଆପଣ ରସାବଳି ଛାଡ଼ିକି ପୁଣି ଖାଉଛନ୍ତି ଏଇଟା?
ନା, ଏଇଟା ମୋର ଫାର୍ଷ୍ଟ ଟାଇମ୍ ଖାଉଛି।
ଫାର୍ଷ୍ଟ ଟାଇମ୍, ଭଲ ଲାଗୁଛି?
ହୁଁ, ବହୁତ।
ଅଥେଣ୍ଟିକେଟ କଟକିଆ ଖାଇବା।
ହଁ।
ବଢ଼ିଆ ଲାଗୁଛି?
ବଢ଼ିଆ ଲାଗୁଛି।
ନିହାତି ଭାବରେ ଆମେ ଆପଣଙ୍କୁ ପୁରା ଅଲ୍ ଓଡ଼ିଶାର ପୁରା ସର୍କଲ। ମ୍ୟାଡ଼ାମ୍ କ'ଣ ଖାଉଛନ୍ତି? ମ୍ୟାଡ଼ାମ୍, ଆପଣ ବି ଏଇ ଟ୍ରୁପ୍ରେ ପୁରା। ଆଉ ତ ମ୍ୟାଡ଼ାମ୍, କ'ଣ ଭଲ ଲାଗୁଛି ଆକ୍ଚୁଆଲି? ଆପଣ ରସାବଳି ଛାଡ଼ିକି ଖାଉଛନ୍ତି ଦହିବରା?
ଦହିବରାଟା ଭଲ ଲାଗେ ଆକ୍ଚୁଆଲି। ଦହିବରା ଖାଇବା ହିଁ ନିହାତି ଆବଶ୍ୟକ।
ଅଲଗା ସବୁ ଫୁଡ଼କୁ ମାରଗୁଲି।
ଆଉ ମାରଗୁଲି, ହଁ।
ଓକେ ମ୍ୟାଡ଼ାମ୍, କୋଉଟା ଭଲ ଅଧିକ, ରସାବଳି ନା ଦହିବରା?
ଦହିବରା।
ଆପଣ କେନ୍ଦ୍ରାପଡ଼ା ଗଲେ ଲୋକ ବାଡ଼େଇବେ।
ନାଇଁ, ଦହିବରା ବି ଭଲ, ରସାବଳି ବି ଭଲ।
ସବୁ କିନ୍ତୁ ଦହିବରା ପାଇଁ ଟିକେ ଅଧିକ ଭଲ ପାଏ।
ଆଜ୍ଞା।
ଆମେ କହିପାରିବା, ଆମେ ଲୋକମାନଙ୍କୁ କୁହାଇ ଦେଉଛୁ, ଆଉ ଟିକେ ଷ୍ଟଲ୍, ମୁଁ ଭଲ ଭଲ ଷ୍ଟଲ୍ ଦେଖେଇବି, ଆଉ ଯେଉଁଠି ଲୋକମାନେ କ'ଣ କ'ଣ ଖାଉଛନ୍ତି, ଆମେ ସିଧା ପୁରା ଡାଇରେକ୍ଟ ଆଟାକ୍ କରିବା ସେମାନଙ୍କର ଖାଇବା ଉପରେ, କ'ଣ ଖାଉଛନ୍ତି ଆକ୍ଚୁଆଲି ସମସ୍ତେ। ଭାଇମାନେ କ'ଣ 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 ସବୁ ଖାଉଛନ୍ତି। ଆଉ ଭଲ ଭଲ ଷ୍ଟଲ୍। ଏଠି ଗୋଟେ ଭାଇ କ'ଣ ଖାଉଛନ୍ତି, ପ୍ଲେଟ୍ ସରିଲାଣି ବୋଧହୁଏ। ଭାଇ, ଇଏ ପ୍ଲେଟ୍କୁ ଦେଖ, ପୁରା ଖାଇବା ସରିଲାଣି ବର୍ତ୍ତମାନ। ଏଟାକୁ ଆମେ ଗୋଟେ କାମ କରିବା। ଭାଇ, କ'ଣ କ'ଣ ସବୁ ଖାଇଛନ୍ତି?
ଚିକେନ୍ ଆଉ ଚକୁଳି ଆଉ।
ଚିକେନ୍ ଚକୁଳି?
ଆଜ୍ଞା।
ଭାଇ, ସୋମବାର।
ଚଳିବ।
ସବୁ ଚଳିବ, ମାନେ ଚକୁଳି ଚିକେନ୍ ପାଇଁ ସବୁ ଜିନ୍ଦାବାଦ।
ଭଲ ଲାଗୁଛି ଏଠି ଆସିକି, ଭଲ ଚିକେନ୍ ଦେଉଛନ୍ତି ଆଉ।
ଓକେ ଭାଇ, ଇଏ କ'ଣ ଦେଖନ୍ତୁ, ଗୋଟିଏ ପୁରା ମାନେ ଏଟା ଲେଗ ପିସ୍ ବୋଧେ, ଲେଗ ପିସ୍ଟା ପୁରା ଶେଷ।
ଆଜ୍ଞା।
ଆଜ୍ଞା, କେତେ ଖୁସି ଲାଗୁଛି, କ'ଣ କହିବେ?
ବହୁତ ଖୁସି ଲାଗୁଛି। ବହୁତ ଦିନ, ବହୁତ ବର୍ଷ ପରେ ଆସୁଛୁ ବାଲିଯାତ୍ରାକୁ। ବହୁତ ଅନୁଭବ ବି ବହୁତ ଭଲ ଅଛି।
ଆପଣଙ୍କର?
ଘର ଆମର ଆଠଗଡ଼।
ଏଇ କଟକିଆ ତାହେଲେ?
ଆଜ୍ଞା।
କଟକିଆ ତାହେଲେ। ଟିକେ ଆପଣ ଦହିବରା ଛାଡ଼ିକି ଇଏ
ସକାଳେ ବ୍ରେକଫାଷ୍ଟରେ ଦହିବରା।
ବ୍ରେକଫାଷ୍ଟ ଦହିବରା, ଡିନରରେ ଇଏ ଚକୁଳି ଆଉ ଚିକେନ୍।
ଆଜ୍ଞା।
ଓକେ, ନିହାତି ଆମେ ଇଏ ବାଲିଯାତ୍ରା ବୁଲାବୁଲି ପାର୍ଟ 2ର ଇଏ ଯେଉଁ ଭିଡ଼ିଓ ଆମେ ଏବେ ପର୍ଯ୍ୟନ୍ତ ଆପଣଙ୍କୁ ଦେଖେଇଲୁ କି ଯେଉଁଠି ରାଉରକେଲାର ଲୋକମାନେ ଦହିବରା ଖାଉଛନ୍ତି, କେନ୍ଦ୍ରାପଡ଼ାର ଲୋକମାନେ ଦହିବରା ଖାଉଛନ୍ତି, ଇଏ ଆଠଗଡ଼ର ଭାଇମାନେ ବି ଚକୁଳି ଚିକେନ୍ ଖାଉଛନ୍ତି। ତ ମୋଟାମୋଟି ଭାବରେ ଯଦି ଆମେ କହିବା, ତେବେ ଲୋକମାନଙ୍କର ସେ ଯେଉଁଠାର ହେଉନାହାନ୍ତି ନା କାହିଁକି, ଆମେ ଓଡ଼ିଆ ଭାରି ବଢ଼ିଆ, ଆମ ଖାଇବା ବହୁତ ବଢ଼ିଆ। ଆଉ ସେଇଥିରେ ଆପଣମାନେ ଦେଖିପାରୁଥିବେ ବାଲିଯାତ୍ରା ଷ୍ଟଲ୍ରେ back to back, back to back ଖାଇବା ଷ୍ଟଲ୍ର ପୁରା ଯେଉଁ ଷ୍ଟଲ୍ ଅଛି ପୁରା ଭରିବାରେ ଲାଗିଛି ଏବଂ ଲୋକମାନେ ଖାଇବାକୁ ଭରପୁର ଭାବରେ ଏନ୍ଜୟ କରୁଛନ୍ତି। କାରଣ ଦେବାଶିଷ ବିଷୟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।